ଗତକାଲି ରାତିରେ ପେଟ୍ରୋଲିଂ କରୁଥିଲା ସମୟରେ ଗଣୁଆ ବିଟ୍ର ମଣ୍ଡାଜଡ଼ା ଗ୍ରାମ ପାଖରେ ପ୍ରଥମେ ଗୋଟେ ଗାଡ଼ି ଧରା ପଡ଼ିଲା। ପୁଣି ଆଉ ଗୋଟେ ଘଣ୍ଟାଟେ ପାଖାପାଖି ପରେ ଆଉ ଗୋଟେ ଗାଡ଼ି ଧରା ପଡ଼ିଲା। ସେଥିରେ ଆପଣଙ୍କର ଗୋଟେ ଗାଡ଼ିରେ ଥିଲା 59.92 ton, ମାନେ ଆଉ ଗୋଟେ ଗାଡ଼ିରେ 24.640 ton with ମାନେ ଗ୍ରସ୍ ୱେଟ୍ଟା ସେଇଟା ଏତିକି ମେଟ୍ରିକ୍ ଟନ୍ ଥିଲା। ତ ସେଟା ଗଣୁଆ ପିଆର୍ଏଫ୍ରୁ ଆସୁଥିଲା। ସେଟା ଆମେ ବାଟରେ ଧରିଲୁ। ସେଥିରେ ଜଣେ ଆସାମୀ ବି ଧରା ପଡ଼ିଛି। ତାଙ୍କର ନାଁ ହେଉଛି ଚରଣ ଗୋପ, ବାପାଙ୍କ ନାଁ ବିରଞ୍ଚି, ତାଙ୍କ ଝାଡ଼ଖଣ୍ଡରୁ ଆସୁଥିଲେ। ତାପରେ ସେ ଟ୍ରକ୍କୁ ଆମେ ରଖିକି ଆମେ ସିଜ୍ କରିବା ସହିତ ସେ ଲୋକକୁ ଆରେଷ୍ଟ କରିଛୁ।
ମାଙ୍ଗାନିଜ ନା ସାର୍ ଆଇରନ୍ ଥିଲା?
ଏଇଟା ଦୁଇଟି ଯାକ ଆଇରନ୍।
ସାର୍, ଆନୁମାନିକ ସାର୍ କେତେ ହେବ?
ଆନୁମାନିକ ପାଖାପାଖି 2.5 ଲକ୍ଷ ଟଙ୍କା ହେବ।
ସାର୍, ଆପଣ ଦେଢ଼ ମାସ ହେଲା ଜଏନ୍ କରିଛନ୍ତି, ଗାଡ଼ି ପରେ ଗାଡ଼ି ଧରୁଛନ୍ତି, କେତେଟା ଗାଡ଼ି ଧରିଲେଣି ଆଉ କେତେ ଜଣ ଆସାମୀ, ମେନ୍ ଆସାମୀ ତ ଆପଣ ଧରି ପାରୁନାହାନ୍ତି?
ମୁଁ ଜଏନ୍ କଲି 28/6/2026ରେ। ମୁଁ 1 ତାରିଖଠୁ ମୋ ଦାୟିତ୍ୱ ଆରମ୍ଭ କଲି। 1 ଜୁଲାଇରୁ ମୁଁ 1 ଜୁଲାଇରେ 6 ଟନ୍ ମାଙ୍ଗାନିଜ୍, 6 ଜୁନରେ 18 ଟନ୍ ମାଙ୍ଗାନିଜ୍ ସିଜ୍ କରିଛି। 19 ଜୁଲାଇରେ ଗୋଟେ ଟ୍ରକ୍, ଦୁଇ ଜଣ ଆସାମୀ, ଗୋଟେ ଟ୍ରକ୍ ସିଜ୍ କରିବା ସହିତ ସେଥିରେ ବି ଆଇରନ୍ ଥିଲା, ଦୁଇ ଜଣ ଆସାମୀକୁ ଫରୱାର୍ଡ଼ କରିଥିଲି। ଦେନ୍ ଆଜି ମାନେ କାଲି ରାତିରେ ଆମେ ଯେଉଁ ପେଟ୍ରୋଲିଂ ଯାଇଥିଲୁ, ସେଠି ଦୁଇଟା ଗାଡ଼ି ସହିତ ଜଣେ ଆସାମୀକି ସିଜ୍ କରୁଛୁ। ସେଠି ପାଖାପାଖି ଆପଣଙ୍କର 83 ton gross weight metric ଟନ୍ରେ ସେଟା ଆପଣଙ୍କର ଆଇରନ୍ ଜବତ ହେଇଛି।
ସାର୍, ମୂଳ ଆସାମୀ କି କେମିତି ଧରି ପାରୁନାହାନ୍ତି?
ସେଟା ଆମର ଇନକ୍ୱାରି ଚାଲିଛି, ତଦନ୍ତ ସାପେକ୍ଷ। ସେଟା ଇନକ୍ୱାରି ସରିଲା ପରେ ସେ ଅଟୋମେଟିକାଲି ସେ ଧରାପଡ଼ିଲେ ମୁଁ ଆପଣଙ୍କୁ ଆଜ୍ଞା ତାର ଷ୍ଟେଟମେଣ୍ଟ ଦେଇପାରିବି।